ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଓକିଲ ସୁରକ୍ଷା ଆଇନ ଲାଗୁ କରାଯିବାକୁ ଦାବି କରି ବୌଦ୍ଧ ଜିଲ୍ଲା ଓକିଲ ସଂଘ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଆଶାକର୍ମୀମାନଙ୍କ ଦାବି ପ୍ରତି ସରକାରଙ୍କ ଉଦାସୀନତାକୁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଜିଲ୍ଲାସ୍ତରୀୟ ସମାବେଶରେ କରାଗଲା ସମାଲୋଚନା। ଓଡିଶା ପୁନର୍ଗଠନ ଶୀର୍ଷକ ରାଜ୍ୟସ୍ତରୀୟ ଯୁବ ଶିବିର ଉଦ୍ଯାପିତ। ସାମିଲ ହେଲେ ବିଭିନ୍ନ ଜିଲ୍ଲାର 180 ଜଣ ସ୍ୱେଚ୍ଛାସେବୀ। ବୌଦ୍ଧ ଜିଲ୍ଲା ଆଇନସେବା ପ୍ରାଧିକରଣ ଦ୍ୱାରା ଆଇନ ସାକ୍ଷରତା ପର୍ବ ଅନୁଷ୍ଠିତ। ସାମିଲ ହେଲେ ଶତାଧିକ ଛାତ୍ରଛାତ୍ରୀ। ବୌଦ୍ଧ ସଦର ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ 52ଟି ଅଭିଯୋଗର କରାଗଲା ତତ୍କାଳ ସମାଧାନ। ଏବେ ସମ୍ପୂର୍ଣ୍ଣ ଖବର। ଦେଶରେ ଓକିଲ ସୁରକ୍ଷା ଆଇନ ଲାଗୁ କରାଯିବାକୁ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ବୌଦ୍ଧ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗାଜିଆବାଦଠାରେ ଓକିଲଙ୍କୁ ନିର୍ମମ ହତ୍ୟା କରାଯିବାକୁ ବିରୋଧ କରି ବୌଦ୍ଧ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପ୍ରତିବାଦ ଦିବସ ପାଳନ କରାଯାଉଛି। ଆଜି ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘ ପକ୍ଷରୁ ଦେଶରେ ଓକିଲ ସୁରକ୍ଷା ଆଇନ ଲାଗୁ କରାଯିବା ସହିତ ଓକିଲମାନଙ୍କୁ କର୍ମକ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବାକୁ ଦାବି କରାଯାଇଛି। ଜିଲ୍ଲା ଓକିଲ ସଂଘ ସଭାପତି ଧୁରିଣ ଦେହୁରୀ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମିଶ୍ର, ସହ ସମ୍ପାଦକ ଅମୃତ ପ୍ରଧାନ, ପୂର୍ବତନ ସଭାପତି ତାରିଣୀ ମହାପାତ୍ର, ଅଶୋକ ସାହୁ, ନଟବର ଅଗ୍ରୱାଲାଙ୍କ ସମେତ ଅନ୍ୟ ସଦସ୍ୟମାନେ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ଦାବିପତ୍ରକୁ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର ଗ୍ରହଣ କରିଥିଲେ। ବୌଦ୍ଧ ଟାଉନହଲଠାରେ ଆଜି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଜିଲ୍ଲାସ୍ତରୀୟ ସମାବେଶ ଆୟୋଜିତ ହୋଇଛି। ଜିଲ୍ଲା ସଭାପତି ପଞ୍ଚାନନ ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ରାଜ୍ୟ ସଂଘର ସଭାପତି ବିଜୟ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସଂଘର ସଭାପତି ବିଜୟ ଜେନା ଆଶାକର୍ମୀମାନଙ୍କ ବହୁଦିନର ଦାବି ପୂରଣ ଦିଗରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦିକା ନମିତା ସାହୁ ଯୋଗଦେଇ ଆଶାକର୍ମୀମାନଙ୍କ ଦୀର୍ଘଦିନରୁ ରହିଆସିଥିବା ସମସ୍ୟା ନେଇ ଆଲୋଚନା କରିଥିଲେ। ବଲାଙ୍ଗୀର ଜିଲ୍ଲା ସଭାପତି ତୀର୍ଥ ପ୍ରଧାନ, ବୌଦ୍ଧ ଜିଲ୍ଲା ସମ୍ପାଦିକା ବାସନ୍ତୀ ପ୍ରଧାନ, ଗୁରୁବାରୀ ସାହୁ, ଅଞ୍ଜଳି ପଣ୍ଡା ପ୍ରମୁଖ ସମାବେଶକୁ ସମ୍ବୋଧନ କରି ଆଶାକର୍ମୀମାନଙ୍କ ଦାବି ପ୍ରତି ସରକାରଙ୍କ ଉଦାସୀନତାକୁ ସମାଲୋଚନା କରିଥିଲେ। ସମାବେଶରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 600ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ଆଇନସେବା ପ୍ରାଧିକରଣ ଦ୍ୱାରା ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟଠାରେ ଆଜି ଏକ ଆଇନ ସାକ୍ଷରତା ପର୍ବ ଅନୁଷ୍ଠିତ ହୋଇଛି। ଜିଲ୍ଲା ଆଇନସେବା ପ୍ରାଧିକରଣର ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଓ ଦୌରାଜଜ୍ ବିକ୍ରମ କୁମାର ପ୍ରଧାନ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ଏବଂ ସୃଜନଶୀଳତାକୁ ଶିକ୍ଷା, ଆଇନ ସଚେତନତା ପାଇଁ ଉପକରଣ ଭାବରେ ବ୍ୟବହାର କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ସଚିବ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର 19ଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ପ୍ରବନ୍ଧ ଲିଖନ, ବିତର୍କ, ଚିତ୍ରାଙ୍କନ ଏବଂ ନାଟକ ଆଦି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଜିଲ୍ଲା ଓ ଦୌରାଜଜ୍ ପ୍ରମାଣପତ୍ର ଏବଂ ଟ୍ରଫି ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ରେଜିଷ୍ଟ୍ରାର ତଥା ଦେବାନୀ ଅଦାଲତର ବିଚାରପତି ଶ୍ରୀମତୀ ସୁଚିତ୍ରା ପରମଗୁରୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବୌଦ୍ଧ ଜିଲ୍ଲା ପୁରୁଣା କଟକଠାରେ ଚାଲିଥିବା ତିନିଦିନିଆ ରାଜ୍ୟସ୍ତରୀୟ ଯୁବ ଶିବିର ସୋମବାର ସନ୍ଧ୍ୟା 7ଟାରେ ଉଦ୍ଯାପିତ ହୋଇଛି। ଭୈରବୀ ଡିଗ୍ରୀ ମହାବିଦ୍ୟାଳୟରେ ତୋଫାନ ପରି ଫାଉଣ୍ଡେସନ ଓ ଜାତୀୟ ଯୁବ ପ୍ରକଳ୍ପ ମିଳିତ ଆନୁକୂଲ୍ୟରେ ଏହି ଶିବିର ଆୟୋଜିତ ହୋଇଛି। ଶିବିରରେ ଓଡ଼ିଶା ପୁନର୍ଗଠନ ପାଇଁ ସ୍ୱଚ୍ଛ ଗାଁ, ସବୁଜ ଗାଁ, ସ୍ୱାବଲମ୍ବୀ ଗାଁ, ସଦ୍ଭାବନା ଗାଁ ଓ ସ୍ୱାଭିମାନୀ ଗାଁର ପରିକଳ୍ପନା ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଉଦ୍ଯାପନୀ ଦିବସରେ ଏକ ସଦ୍ଭାବନା ପଦଯାତ୍ରା କଲେଜ ପରିସରରୁ ବାହାରି ଭୈରବୀ ମନ୍ଦିର ପର୍ଯ୍ୟନ୍ତ ଯାଇ ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ସଭାପତି ବିଶ୍ୱଜିତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ମଧୁସୂଦନ ଦାସ, ସୁନ୍ଦର ପ୍ରକାଶ ଅଗ୍ରୱାଲ, ମନୋଜ ପ୍ରଧାନ, ରମେଶ ଚନ୍ଦ୍ର ତାରିନିଆ, ଜାତୀୟ ଯୁବ ପ୍ରକଳ୍ପର ବୌଦ୍ଧ ଜିଲ୍ଲା ସଂଯୋଜକ ସୀତାକାନ୍ତ ସିଂ ପ୍ରମୁଖ ମଞ୍ଚାସୀନ ରହିଥିଲେ। ତିନିଦିନିଆ ରାଜ୍ୟସ୍ତରୀୟ ଯୁବ ଶିବିରରେ ବିଭିନ୍ନ ଜିଲ୍ଲାର 180 ଜଣ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ବିକଶିତ ଓଡ଼ିଶା ପୁନର୍ଗଠନର ସଂକଳ୍ପ ନେଇଥିଲେ।
ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ପରିସରରେ ସୋମବାର ସନ୍ଧ୍ୟା 5ଟାରେ ଜିଲ୍ଲାସ୍ତରୀୟ ହକି ଏବଂ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଜିଲ୍ଲା ଶିକ୍ଷାଧିକାରୀ ଗେନ୍ଦ୍ରା କୁଜୁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲାସ୍ତରୀୟ ହକି ଏବଂ ଭଲିବଲ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପବିତ୍ର ରାଉତ, ଜିଲ୍ଲା ମିଲେଟ୍ ମିଶନ କୋର୍ଡିନେଟର ଜିତେନ୍ଦ୍ର କରଡ଼ି ଯୋଗ ଦେଇଥିଲେ। ଜିଲ୍ଲା ଶାରୀରିକ ଶିକ୍ଷାଧିକାରୀ ଆନନ୍ଦ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ କଣ୍ଟାମାଲ, ବୌଦ୍ଧ ଓ ହରଭଙ୍ଗା ବ୍ଲକର 60 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଶିକ୍ଷକ ଅମରେଶ ପ୍ରଧାନ, ସୁରେନ୍ଦ୍ରନାଥ ସାହୁ, ପଞ୍ଚାନନ ପ୍ରଧାନ, ଦଶରଥ ଭୋଇ, ମମତା ଦାସ, ସୁଦାମ ମିଶ୍ର, ମହେନ୍ଦ୍ର ସାହୁ ପ୍ରମୁଖ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରୁ 28 ଜଣ ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ବୌଦ୍ଧ ସଦର ବ୍ଲକ କାର୍ଯ୍ୟାଳୟଠାରେ ଆଜି ଅନୁଷ୍ଠିତ ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ 52ଟି ଅଭିଯୋଗର ତତ୍କାଳ ସମାଧାନ କରିଛନ୍ତି। ଏହା ସହିତ ଚାରିଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମୁଦାୟ 80 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 76 ଗୋଟି ବ୍ୟକ୍ତିଗତ ମାମଲା ଓ ଚାରି ଗୋଟି ବିଭିନ୍ନ ଗ୍ରାମର ସାମୂହିକ ମାମଲା ରହିଥିଲା। ଏହି ଶିବିରରେ 52 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଶିବିରରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଚାରି ଜଣଙ୍କୁ 35,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଛି। ଶିବିରରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଁର, ବୌଦ୍ଧ ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କଣ୍ଟାମାଲ ଥାନା ଅନ୍ତର୍ଗତ ବରାହାକାଲୁ ଗ୍ରାମରେ 2015 ମସିହାରେ ହୋଇଥିବା ଗଞ୍ଜେଇ ଜବତ ମାମଲାର ରାୟ ଆଜି ପ୍ରକାଶ ପାଇଛି। ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ନିର୍ମଳ ରଣାକୁ ମାନ୍ୟବର ବିଚାରପତି ଜିଲ୍ଲା ଦୌରାଜଜ୍ ବିକ୍ରମ କୁମାର ପ୍ରଧାନ ପ୍ରମାଣ ଅଭାବରୁ ଖଲାସ କରିଛନ୍ତି। ସୂଚନା ପ୍ରକାରେ, କଣ୍ଟାମାଲ ଥାନା ଅନ୍ତର୍ଗତ ବରାହାକାଲୁ ଗ୍ରାମ ନିକଟରେ 2015 ମସିହା ଡିସେମ୍ବର 24 ତାରିଖରେ ଅବକାରୀ ବିଭାଗ କର୍ମଚାରୀମାନେ ତଲାସି କରୁଥିଲେ। ଏ ସମୟରେ ଏକ ବାଇକ୍ରେ ଆସୁଥିବା ଜଣେ ବ୍ୟକ୍ତି ତଲାସି ହେଉଥିବା ଦେଖି ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲା। ଅବକାରୀ ବିଭାଗ କର୍ମଚାରୀମାନେ ବାଇକ୍ରେ ଥିବା ଏକ ବସ୍ତା ମଧ୍ୟରୁ 21 କେଜି ଗଞ୍ଜେଇ ଜବତ କରିଥିଲେ। ତଦନ୍ତ କରିବା ପରେ ବାଇକ୍ ଚାଳକ ଜଣକ ବରାହାକାଲୁ ଗ୍ରାମର ନିର୍ମଳ ରଣା ବୋଲି ଜାଣିପାରି ତାଙ୍କ ନାମରେ ମାମଲା ରୁଜୁ କରାଯାଇଥିଲା। ମାମଲାର ବିଚାର କରି ବିଚାରପତି ଜିଲ୍ଲା ଦୌରାଜଜ୍ ବିକ୍ରମ କୁମାର ପ୍ରଧାନ ଆଜି ନିଜ ରାୟ ଶୁଣାଇବା ସହିତ ପ୍ରମାଣ ଅଭାବରୁ ଅଭିଯୁକ୍ତକୁ ଖଲାସ କରିଛନ୍ତି। ଅଭିଯୁକ୍ତଙ୍କ ପକ୍ଷରୁ ଓକିଲ ଭାବେ ପ୍ରୀତମ ମିଶ୍ର କେସ୍ ପରିଚାଳନା କରୁଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।